ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ସିଂହରାଶି ବ୍ୟକ୍ତି, କେବେ କେବେ ଜୀବନରେ ଏମିତି ସମୟ ଆସେ ଯେଉଁ ସମୟରେ ଆମେ ଭାବିଥାଉ କି ମୋ ଜୀବନରେ କେବେ ଭଲ ସମୟ ଆସିବ। ପରିଶ୍ରମ କଲେ ମଧ୍ୟ ସଫଳତା ଦେଖାଯାଉ ନାହିଁ। ଭରସା ଆପଣ ଯାହାକୁ କରିଛନ୍ତି, ସେହି ଲୋକମାନେ ହିଁ ଆପଣଙ୍କୁ ଧୋକା ଦେଉଛନ୍ତି। ଯେଉଁ ଲୋକ ପାଇଁ ଆପଣ କିଛି କରିଥିଲେ, ଯେଉଁ ଲୋକଙ୍କ ପିଛରେ ଆପଣ ଲାଗିଥିଲେ, ଯାହାକୁ ଆପଣ ଅତି ଭଲ ପାଉଥିଲେ, ସେହିମାନେ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି। ଆପଣଙ୍କର ସାହାଯ୍ୟର ମୂଲ୍ୟ, ଆପଣଙ୍କର ପରିଶ୍ରମର ମୂଲ୍ୟ, ଆପଣଙ୍କର ଭଲ ପାଇବାର ମୂଲ୍ୟ କେହି ବି ଦେଖିଲେ ନାହିଁ। ବହୁତ ଦିଗରୁ ଆପଣ ସମସ୍ୟା ମଧ୍ୟରେ ଅଛନ୍ତି। କ'ଣ ସବୁ ସମସ୍ୟା ଏବେ ଚାଲୁଅଛି, ତା'ର ସମାଧାନ କ'ଣ ରହିବ, 17 ମାର୍ଚ୍ଚରୁ 19 ମାର୍ଚ୍ଚ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିବ? ଏବେ ତ 15 ମାର୍ଚ୍ଚ ଠାରୁ ସୂର୍ଯ୍ୟ ମୀନ ରାଶିକୁ ଆସିଯାଇଛନ୍ତି। ଆପଣଙ୍କ ଜୀବନରେ କ'ଣ ସ୍ୱପ୍ନ ସବୁ ପୂରଣ ହେବ? 11 ମାର୍ଚ୍ଚକୁ ଗୁରୁ ମଧ୍ୟ ମାର୍ଗୀ ହୋଇଯାଇଛନ୍ତି। ତ ସିଂହରାଶି ବ୍ୟକ୍ତିମାନଙ୍କ ଜୀବନରେ କ'ଣ ସବୁ ପାଞ୍ଚଟି ଖୁସି ଖବର ଆସିବ, ତାହା ମଧ୍ୟ ଜାଣିବା। ପାଞ୍ଚଟି ସ୍ୱପ୍ନ ପୂରଣ ହେବ, ପାଞ୍ଚଟି ଖୁସି ଖବର ଆସିବ ଏବଂ ଯେଉଁମାନେ କିଛି ସମସ୍ୟା, କିଛି ଦୁଃଖରେ ଅଛନ୍ତି, ସେମାନଙ୍କ ଜୀବନ କିଛି ନୂଆ ଆଶା ଆଣିକରି ଆସୁଅଛି। ତ ଆଗାମୀ ତିନୋଟି ଦିନ, ମାର୍ଚ୍ଚ ମାସର 17 ତାରିଖ, 18 ତାରିଖ ଏବଂ 19 ତାରିଖ, ଯାହାକି ମଙ୍ଗଳବାର, ବୁଧବାର ଏବଂ ଗୁରୁବାର, ଏହି ତିନୋଟି ଦିନ ପାଇଁ କିଛି ପ୍ରସ୍ତୁତ କରି ରୁହନ୍ତୁ। ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ, ଅନେକ ପରିବର୍ତ୍ତନ କରିବେ ଆପଣ ଏ ଜୀବନରେ। ନିଶ୍ଚିନ୍ତ ରୂପେ ଏହି ତିନୋଟି ଦିନ ଆପଣ ଭୁଲି ପାରିବେ ନାହିଁ। କିଛି ନା କିଛି ଶୁଭ ପରିବର୍ତ୍ତନ ଆସିବ। ମନେ ରଖନ୍ତୁ, ଭଗବାନ କେବେ ବି କାହାର ପରିଶ୍ରମକୁ ବ୍ୟର୍ଥ କରନ୍ତି ନାହିଁ। ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ ଅନେକ ସମସ୍ୟା ଚାଲିଥିଲା, କିନ୍ତୁ ଏବେ ଭୟ କରନ୍ତୁ ନାହିଁ। ଆପଣଙ୍କ ଏହି ତିନୋଟି ଦିନ, ଆଗକୁ ଆସୁଥିବା ତିନୋଟି ଦିନ 17ରୁ 19, ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ ଆସିବ। ପାଞ୍ଚଟି ସ୍ୱପ୍ନ ଯାହାକି ଆପଣଙ୍କର ପୂର୍ଣ୍ଣ ହେବ। ତ ପ୍ରତ୍ୟେକ ଦିନ ଅନୁସାରେ ଆପଣ କ'ଣ ଲାଭ ମିଳିବ, ତାହା ତ ଆମେ ଜାଣିବା, କିନ୍ତୁ ପ୍ରଥମ ଆସନ୍ତୁ ଜାଣିବା କି ପାଞ୍ଚଟି ସ୍ୱପ୍ନ ଆପଣଙ୍କର କ'ଣ ପୂରଣ ହେବାକୁ ଯାଉଅଛି ଆଗାମୀ ସମୟରେ। ଧନଲାଭର ସଂକେତ ବନୁଅଛି। ଧନ ସମ୍ବନ୍ଧୀୟ କିଛି ଭଲ ପରିବର୍ତ୍ତନ ଆସିବ। ଅଟକିଥିବା ଟଙ୍କା ଫେରିଆସିବ। ବ୍ୟବସାୟରେ ଲାଭ ହେବ। ନୂଆ ନୂଆ କିଛି ଆର୍ଥିକ ସୁଯୋଗ ଆସିବ। କିଛି ନୂଆ ଆଇଡ଼ିଆ ଆପଣ ପ୍ରାପ୍ତ କରିପାରନ୍ତି। କେହି ଆପଣଙ୍କ ଜୀବନକୁ ଏପରି ଏକ ବ୍ୟକ୍ତି ଆସିବେ, କାହାର କଥା, ସାଙ୍ଗ ହୁଅନ୍ତୁ, ମିତ୍ର ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ଅଜଣା ଲୋକ ହେଉ, ଉଚ୍ଚ ପଦସ୍ଥ ଅଧିକାରୀ ହେଉ, ସାଙ୍ଗସାଥି, ଯେକୌଣସି ମହଲରୁ ଆପଣଙ୍କ ପାଖକୁ ଏକ ଏମିତି ଆପଣ ଏକ ଜ୍ଞାନ ପ୍ରାପ୍ତ କରିବେ, ଏକ ବିଦ୍ୟା ପ୍ରାପ୍ତ କରିବେ, ଏକ୍ସଟ୍ରା ଇନକମ୍ କିଛି ଆପଣ କରିପାରିବେ ଏବଂ ସେହି କ୍ଷେତ୍ରରେ କିଛି ଆପଣ ଜ୍ଞାନ ପ୍ରାପ୍ତ କରିବେ, ଯାହା ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ତ ଏହି ତିନୋଟି ଦିନକୁ ଆପଣ ମନେ ରଖନ୍ତୁ। କୌଣସି ବି ଆସୁଥିବା ସୁଯୋଗ, କୌଣସି ଭଲ କଥାଟିଏ ଯଦି ଆପଣଙ୍କୁ କିଏ କହୁଛନ୍ତି କି ଏହି କାମଟି ଯଦି ଆପଣ କରୁଛନ୍ତି ଭଲ ରହିବ, ଯଦି କୌଣସି ଦିଗରୁ ଆପଣ କିଛି ଭଲ ନ୍ୟୁଜ୍ଟେ ପାଉଛନ୍ତି, ସେହି ଦିଗରେ ନିଶ୍ଚିନ୍ତ ରୂପେ ଆଗେଇ ଯାଆନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଶୁଭ ପରିବର୍ତ୍ତନ ଆସିବ। କାରଣ ଆପଣଙ୍କର ଏହି ତିନୋଟି ଦିନରେ ଧନ ସମ୍ବନ୍ଧୀୟ ଯାହା ବି କିଛି ସମସ୍ୟା ରହିଛି, ତାହା ନିଶ୍ଚିନ୍ତ ରୂପେ ଦୂର ହେବ। ଅଟକିଥିବା ଟଙ୍କା, ଫସି ରହିଥିବା ଟଙ୍କା, ଯେଉଁ ସ୍ଥାନରୁ ଟଙ୍କା ଆପଣ ପାଇବାର ଆଶା ଛାଡ଼ି ଦେଇଛନ୍ତି, କାହାକୁ ପଇସା ଦେଇଥିଲେ ମାଗି ପାରୁନାହାନ୍ତି, ମାଗିଲେ ମଧ୍ୟ ଦେଉନାହିଁ ସେ, ତ ଆପଣ ଆଶା ଛାଡ଼ି ଦେଇଛନ୍ତି, ସେହି ସ୍ଥାନରୁ ମଧ୍ୟ ପଇସା ଆସିପାରେ। ନୂଆ କିଛି ଆର୍ଥିକ ସୁଯୋଗ ଆସିବ, ଏକ୍ସଟ୍ରା ଇନକମ୍ର ସୁଯୋଗ ଆପଣ ଦେଖିପାରିବେ। ତା ସହିତ ଚାକିରି ଏବଂ ବ୍ୟବସାୟ କ୍ଷେତ୍ର ନିଶ୍ଚିନ୍ତ ରୂପରେ କିଛି ଭଲ ପରିବର୍ତ୍ତନ ଏହି ସମୟରେ ଆସୁଅଛି। ପ୍ରମୋସନର ସମ୍ଭାବନା ବନିବ, ସମ୍ମାନ ବଢ଼ିବ, ଆପଣଙ୍କର କାମର ପ୍ରଶଂସା କରାଯିବ, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ। ଅନେକ ଦୃଷ୍ଟିରୁ ଆପଣ ଲାଭ କରିପାରିବେ। କିନ୍ତୁ ମନେ ରଖନ୍ତୁ, ସିଂହରାଶିର ବ୍ୟକ୍ତିମାନେ ଆପଣଙ୍କର ସଫଳତାକୁ ଦେଖି କିଛି ଲୋକ ଈର୍ଷା କରିଥାନ୍ତି। କିଛି କିଛି ବ୍ୟକ୍ତି ଏପରି ଥାଆନ୍ତି ଯାହାଙ୍କୁ ଲୋକମାନେ ଈର୍ଷା କରିଥାନ୍ତି। ସେହି ମଧ୍ୟରୁ ଆପଣ, କାରଣ ଆପଣଙ୍କର କାର୍ଯ୍ୟ ହିଁ ଏପରି ହୋଇଥାଏ, ଲୋକ ଦେଖିଲା ଭଳି ଆପଣଙ୍କର ଚିନ୍ତାଧାରା ଏପରି ହୋଇଥାଏ, ଯାହାକି ଲୋକମାନେ ଚିନ୍ତା ବି କରିପାରନ୍ତି ନାହିଁ। ସେଥିପାଇଁ ଲୋକମାନେ ଆପଣଙ୍କୁ ଈର୍ଷା କରିଥାନ୍ତି। ତ ଏସବୁକୁ ଆପଣ ଚିନ୍ତା କରନ୍ତୁ ନାହିଁ, ଭୟ କରନ୍ତୁ ନାହିଁ। ଆପଣ ଈର୍ଷା କରୁଥିବା ଲୋକଙ୍କୁ କେବେ ବି ଭୟ କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପେ ଦେଖିପାରିବେ, ଆପଣ ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆଣିପାରିବେ। ତ ଏହି ତିନୋଟି ଦିନକୁ ବାଛନ୍ତୁ, କିଛି ପରିବର୍ତ୍ତନ କରନ୍ତୁ। ପ୍ରତ୍ୟେକ ସ୍ୱପ୍ନ ଆପଣଙ୍କର ପୂରଣ ହେବାର ଆପଣ ଦେଖିପାରିବେ। ପ୍ରେମ ଜୀବନରେ ମଧ୍ୟ କିଛି ଭଲ ପରିବର୍ତ୍ତନ ଆସିବ। ଭୁଲ ବୁଝାମଣା ସବୁ ଦୂର ହେବ। ପୁରୁଣା ସମ୍ପର୍କ ଫେରିବାର ମଧ୍ୟ ସୁଯୋଗ ବନୁଅଛି। ସମ୍ପର୍କ ଆପଣଙ୍କର ଆହୁରି ମଜବୁତ ହେବ, ଶକ୍ତିଶାଳୀ ହେବ। ପ୍ରେମରେ ମଧୁରତା ବୃଦ୍ଧି ହେବ ଏବଂ ସମ୍ପର୍କ ବହୁତ ହିଁ ମଜବୁତ ଆଗକୁ ଆପଣ ଦେଖିପାରିବେ। ପ୍ରେମ ଜୀବନ ବହୁତ ହିଁ ସୁଖରେ ଆଗକୁ କଟିବାର ଅଛି ଆପଣଙ୍କ ଜୀବନରେ। ଚତୁର୍ଥ ସ୍ୱପ୍ନ ଯାହାକି ପରିବାରକୁ ନେଇକି ଆପଣ ରହିଥିଲା, ପରିବାର ମଧ୍ୟରେ ଆପଣଙ୍କ ସମ୍ମାନ ରହୁନଥିଲା, ଆପଣଙ୍କ କଥାର ମୂଲ୍ୟ କେହି ବୁଝିପାରୁନଥିଲେ, ଆପଣଙ୍କର ଭାବନାକୁ, ମନର ଦୁଃଖକୁ କେହି ଜାଣିପାରୁନଥିଲେ। କିନ୍ତୁ ଏବେ ମନେ ରଖନ୍ତୁ, ପାରିବାରିକ ମାହୋଲ ବହୁତ ହିଁ ଭଲ ଆସିଯିବ। ପରିବାରରେ ଖୁସି ଆସିବ, ଘରେ ଶୁଭ କାମ କିଛି କରିପାରନ୍ତି, ପରିବାରରେ ଶାନ୍ତି ଆସିବ, ପୁରୁଣା ସମସ୍ୟାମାନଙ୍କର ସମାଧାନ ମଧ୍ୟ ହେବ। ତା ସହିତ ଆଉ ଗୋଟିଏ ସ୍ୱପ୍ନ ଆପଣଙ୍କର ପୂରଣ ହେବ, ଯାହାକି ଆପଣଙ୍କର ମନରେ କିଛି ମନୋକାମନା ରହିଥିଲା, କିଛି ମନରେ କିଛି ଇଚ୍ଛା ରହିଥିଲା, ଆପଣ ସେଇ ଦେଖିବେ ସେହି କ୍ଷେତ୍ରରେ ଆପଣ ସଫଳତା ପ୍ରାପ୍ତ ହେବ। ଏହି ତିନୋଟି ଦିନରେ ମନରେ ଥିବା ଏକ କୌଣସି ବଡ଼ ଇଚ୍ଛା ଆପଣଙ୍କର ପୂରଣ ହେବାର ସମ୍ଭାବନା ବନୁଅଛି। ସିଂହରାଶିର ବ୍ୟକ୍ତିମାନଙ୍କୁ ଏହା ଆସୁଥିବା ତିନୋଟି ଦିନରେ ନିଶ୍ଚିନ୍ତ ଦେଖିବେ ପାଞ୍ଚଟି ଖୁସି ଖବର ମଧ୍ୟ ମିଳିବ। ଅଟକିଥିବା କାମ ସବୁ ଆପଣଙ୍କର ସମାପ୍ତ ହେବ। ସେହି କାରଣରୁ ଆପଣ ଖୁସି ହେବେ। ଅଚାନକ ଧନଲାଭର ସମ୍ଭାବନା ବନିବ। ପରିବାରରେ କିଛି ଶୁଭ ସମ୍ବାଦ ପାଇବେ। ନୂଆ ସୁଯୋଗ କିଛି ଆସିବ। ମନୋକାମନା ଆପଣଙ୍କର ପୂର୍ଣ୍ଣ ହେବ।
ତା ସହିତ ଯଦି ଆପଣ ଜୀବନରେ ବହୁତ ଦୁଃଖରେ ଅଛନ୍ତି, ସମସ୍ୟାରେ କିଛି ଅଛନ୍ତି, ତ ଏହି କଥାଟିକୁ ମନେ ରଖନ୍ତୁ, ଅନ୍ଧକାର କେବେ ବି ସଦାସର୍ବଦା ରହେ ନାହିଁ। ଆପଣଙ୍କ ଜୀବନରେ ମଧ୍ୟ ଖୁସିର ଆଲୋକ ନିଶ୍ଚିନ୍ତ ଆସିବ। ତ ଆପଣଙ୍କ ଜୀବନରେ ଗ୍ରହଗୋଚର ତରଫରୁ ବହୁତ କିଛି ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ପ୍ରତ୍ୟେକ ଦିନ 17, 18, 19, ଯାହାକି ମଙ୍ଗଳବାର, ବୁଧବାର ଏବଂ ଗୁରୁବାର ଆପଣଙ୍କ ପାଇଁ କ'ଣ ସବୁ କେଉଁ କ୍ଷେତ୍ରରେ କିଛି ଲାଭ ଆପଣଙ୍କୁ ଦେଖିବାକୁ ମିଳିବ। ବିଶେଷ କରି 17 ତାରିଖ ମଙ୍ଗଳବାର ଦିନ ଆପଣ ମନେ ରଖନ୍ତୁ, ଏହି ଦିନ କିଛି ଭଲ ସୁଯୋଗ ଆସିବ। ଯାହା ବି କିଛି ସୁଯୋଗ ଆସିବ, ଯାହା ବି କିଛି ବିଦ୍ୟା ଆପଣ ହାସଲ କରିବେ, କିଛି କେହି ଆପଣଙ୍କୁ ଭଲ କଥାଟିଏ କହୁଛନ୍ତି କି ଏହି କାମ କଲେ ଭଲ ଉନ୍ନତି କରିପାରିବେ, ଏହି କାମ କରିବା ଦ୍ୱାରା ଭଲ ପଇସା ଏଥିରେ ମିଳିବ, କିଛି ଲାଭ ଆପଣ ହୋଇପାରିବେ, ନିଜର ସ୍ୱାସ୍ଥ୍ୟକୁ ହେଉ, ନିଜର ପାରିବାରିକ ଜୀବନ ହେଉ, ନିଜର ଆର୍ଥିକ ସ୍ଥିତି ହେଉ, କୌଣସି କ୍ଷେତ୍ରରୁ ଯଦି କେହି ଆପଣଙ୍କୁ କେହି କିଛି ପରାମର୍ଶ, ଭଲ ପରାମର୍ଶଟିଏ ଦେଉଛନ୍ତି, ନିଶ୍ଚିନ୍ତ ରୂପେ ତାକୁ ଗ୍ରହଣ କରନ୍ତୁ, ସେହି ଦିଗରେ ଆଗାନ୍ତୁ। ଦେଖିବେ ଏହା ଆପଣଙ୍କ ପାଇଁ ଏକ ଭଗବାନଙ୍କର ସନ୍ଦେଶ ଅଟେ। ନିଶ୍ଚିନ୍ତ ରୂପେ ଆପଣ ଜୀବନରେ ଉନ୍ନତି କରିପାରିବେ। ପ୍ରତ୍ୟେକ କାମରେ ଏହି ଦିନ ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ, ମିତ୍ରଙ୍କର ସହଯୋଗ ମିଳିବ, ଆଖପାଖ ଲୋକମାନଙ୍କର ସହଯୋଗ ପ୍ରାପ୍ତ ହେବ। ତା ସହିତ ନୂଆ କିଛି ଆପଣ ପ୍ଲାନ୍ କରିପାରନ୍ତି। ଯାହା ବି କିଛି ନୂଆ ପରିବର୍ତ୍ତନ ଆପଣ ଏହି ଦିନ କରିବେ, ନିଶ୍ଚିନ୍ତ ରୂପେ ଆପଣଙ୍କୁ ସେଥିରେ ଲାଭ ହିଁ ଲାଭ ଦେଖିବାକୁ ମିଳିବ। ତା ସହିତ ମନେ ରଖନ୍ତୁ, ଏହି ମଙ୍ଗଳବାରର ଦିନଟିକୁ ଆପଣ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ତ ମଙ୍ଗଳବାର ଦିନ ସକାଳ ସମୟରେ ଆପଣ ନିଶ୍ଚିନ୍ତ ରୂପେ ହନୁମାନଜୀଙ୍କର ଦର୍ଶନ କରନ୍ତୁ, ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଏହି ଦିନ ଆପଣ ଯାହା ନିଷ୍ପତ୍ତି ନେବେ, ଯାହା କରିବେ, ସେଥିରେ ଆପଣ ସଫଳତା ପ୍ରାପ୍ତ କରିବେ। ତା ସହିତ ଯାହାକି ବୁଧବାର ଦିନ ଆପଣ ଏହି ଦିନ ପ୍ରତିଟି କ୍ଷେତ୍ରରେ ଧନ ତ ଆୟ ହେବ, କିଛି ନା କିଛି ଦିଗରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଏହି ଦିନ ବିଶେଷ କରି ଆପଣଙ୍କ ଧନଲାଭର ଦିନ ରହୁଅଛି। ଅଚାନକ ଧନଲାଭ ହେବ, ଧନ ସମ୍ବନ୍ଧୀୟ କୌଣସି ଭଲ ଖବର ପାଇବେ, ଫସି ରହିଥିବା, ଅଟକି ରହିଥିବା ଧନ ମିଳିବ। ଜାଗା ବାଡ଼ିକୁ ନେଇ କିଛି ଯଦି ପଇସା କିଛି ଆସିବାର ଥିଲା, ସେଥିରେ ମଧ୍ୟ ଏହି ଦିନ ଆପଣ ସଫଳତା ପାଇବେ, ପଇସା ଆସିବ। ପ୍ରତିଟି କ୍ଷେତ୍ରରେ ଧନ ସମ୍ବନ୍ଧୀୟ କ୍ଷେତ୍ର ତ ବହୁତ ହିଁ ଭଲ ରହୁଅଛି। କିନ୍ତୁ ମନେ ରଖନ୍ତୁ, ମନ ହାଲକା ଟିକେ ଅଶାନ୍ତ ରହିବ, କିଛି ବିବାଦ ହୋଇପାରେ। ତ ଏହି ଦିନ ଆପଣ ମନେ ରଖନ୍ତୁ, କୌଣସି ବି ବିବାଦରେ ଆପଣ ଭାଗ ନିଅନ୍ତୁ ନାହିଁ। କଳି ଝଗଡ଼ା ଯେଉଁ ଜାଗାରେ ହେଉଛି ମଧ୍ୟ ଆପଣ ସେ ଜାଗାଠାରୁ ଟିକେ ଦୂରରେ ରୁହନ୍ତୁ। ଆପଣ ସେସବୁ ସ୍ଥାନକୁ ଯାଆନ୍ତୁ ନାହିଁ, କଳି ଝଗଡ଼ାଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଖରାପ ମିତ୍ର କୁସଙ୍ଗଠାରୁ ଏହି ଦିନ ଦୂରେଇ ରୁହନ୍ତୁ। ବାକି ପ୍ରତ୍ୟେକ କ୍ଷେତ୍ରରୁ ଧନର କ୍ଷେତ୍ର ଭଲ ରହିବ, ପାରିବାରିକ କ୍ଷେତ୍ର, ଲଭ୍ ଲାଇଫ୍ ଏସବୁ ଭଲ ରହିବ। କିନ୍ତୁ ଟିକେ କଥା ହେବା ସମୟରେ ସାବଧାନ ରୁହନ୍ତୁ। ମଙ୍ଗଳଙ୍କର ପ୍ରଭାବ ଏହି ଦିନ ଅଧିକ ରହିବ, ତାହାକି ଉତ୍ତପ୍ତ ଗ୍ରହ। ନିଶ୍ଚିନ୍ତ ରୂପେ ଆପଣଙ୍କର ବାକ୍ୟରେ କ୍ରୋଧପଣ ରହିବ, ଆପଣ ଟିକେ ଚିଡ଼ିଚିଡ଼ା ସ୍ୱଭାବ ରହିବେ, ଛୋଟ କଥା ବଡ଼ ଆକାର ଧାରଣ କରିପାରେ। ତ ଏହି ଦିନ ଆପଣ କଥା ହେବା ସମୟରେ ସାବଧାନ ରହିବେ ଏବଂ କୌଣସି ବିବାଦୀୟ ସ୍ଥାନକୁ ଯିବେ ନାହିଁ। ତ ଏହି ଦିନ ଆପଣ ଗଣେଶଜୀଙ୍କର ଦର୍ଶନ ସକାଳ ସମୟରେ କରନ୍ତୁ, ଆପଣଙ୍କ ଜୀବନରେ ଯାହା କିଛି ବାଧା ସମସ୍ୟା ତାହା ସବୁ ଦୂର ହୋଇଯିବ। ଏବଂ 19 ମାର୍ଚ୍ଚ ଯାହାକି ଗୁରୁବାର ଦିନ, ଏହି ଦିନ ଦେଖିବେ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ରହିବ। ଧନଲାଭର ସଂକେତ ବନିବ, ଭଲ ଖବର ପ୍ରାପ୍ତ ହେବ, କାମରେ ସଫଳତା ପ୍ରାପ୍ତ ହେବ, ମନ ଆପଣଙ୍କର ଆଧ୍ୟାତ୍ମିକ ସମ୍ପନ୍ନ ରହିବ, ଧାର୍ମିକ କାର୍ଯ୍ୟରେ ଆପଣ ମନ ଦେବେ। ତା ସହିତ କିଛି ଅନୁଷ୍ଠାନ, ଶୁଭ ଅନୁଷ୍ଠାନ ଘରେ ହେଉ ବା ଆଖପାଖର ପରିବେଶରେ କିଛି ହୋଇପାରେ, କିମ୍ବା ସେହି ସମ୍ବନ୍ଧୀୟ କିଛି ପ୍ଲାନ୍ ଆପଣ କରିପାରନ୍ତି, ନିଜ ଜୀବନରେ କିଛି ଶୁଭ ପରିବର୍ତ୍ତନ ଆଣିପାରନ୍ତି। ନିଶ୍ଚିନ୍ତ ରୂପେ ଏହି ଦିନ ଆପଣଙ୍କର ଶାରୀରିକ ସ୍ଥିତି ଏବଂ ମାନସିକ ସ୍ଥିତି ବହୁତ ହିଁ ଭଲ ରହିବ। ପ୍ରତ୍ୟେକ କାମରେ ଆପଣ ସଫଳତା ପ୍ରାପ୍ତ କରିବେ। ତା ସହିତ ମନେ ରଖନ୍ତୁ, ଏହି ତିନୋଟି ଦିନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ତ ଭଲ ମିଳିବ, ପରିଣାମ ନିଶ୍ଚିନ୍ତ ଭଲ ମିଳୁଅଛି। 18 ତାରିଖ ଯାହାକି ଟିକେ ସାବଧାନ ରହିବେ, କୌଣସି ବି କଳହପୂର୍ଣ୍ଣ ଜାଗାକୁ, ଝଗଡ଼ା ଆଦିକୁ ଯିବେ ନାହିଁ। ବାକି ତିନୋଟି ପ୍ରକାର ଲୋକଙ୍କୁ ଏହି ତିନୋଟି ଦିନରେ ଆପଣ ସତର୍କ ସାବଧାନ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ଈର୍ଷା କରୁଥିବେ, ଯାହାକି ମୁଁ ପ୍ରଥମରୁ କହୁଅଛି, ନିଶ୍ଚିନ୍ତ ରୂପେ ଆପଣଙ୍କୁ କେହି ନା କେହି ଈର୍ଷା କରୁଥିବେ। ଈର୍ଷାପର ଲୋକମାନଙ୍କଠାରୁ ଏହି ତିନୋଟି ଦିନ ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ସେମାନଙ୍କ ଦୃଷ୍ଟିଗୋଚର ହୁଅନ୍ତୁ ନାହିଁ, ସେମାନଙ୍କ ସାଥିରେ କଥାବାର୍ତ୍ତା ହୁଅନ୍ତୁ ନାହିଁ ଏବଂ ମିଛ କହୁଥିବା, ମିଛ ପ୍ରତିଶ୍ରୁତି ଦେଉଥିବା, ଧୋକା ଦେଉଥିବା, ଭ୍ରମିତ କଲା ଭଳି କଥା କହୁଥିବା, କଥାକୁ ବୁଲେଇ ଚୁଲେଇ କହୁଥିବା, ମୁହଁରେ ଗୋଟେ ମନରେ ଗୋଟେ, ଏଭଳି ଲୋକଙ୍କଠାରୁ ଆପଣ ଏହି ତିନୋଟି ଦିନ ନିଶ୍ଚିନ୍ତ ରୂପେ ଦୂରେଇ ରୁହନ୍ତୁ। ଏହି ତିନୋଟି ଦିନ ଆପଣ କାହାକୁ ବି ଧାର କର୍ଜ ଦିଅନ୍ତୁ ନାହିଁ, ସୁଧ ପାଇବା ପାଇଁ ଦିଅନ୍ତୁ ନାହିଁ। ଯଦି କାହାକୁ ସାହାଯ୍ୟ ସହଯୋଗ କରୁଛନ୍ତି ଭଲ, ନିଶ୍ଚିନ୍ତ ରୂପେ ଭଲ, କିଛି ଆର୍ଥିକ ସାହାଯ୍ୟ ଆପଣ କରିପାରନ୍ତି, କିନ୍ତୁ ସୁଧ ଆକାରରେ ପାଇବା ପାଇଁ ବା ଧାର ଦେଇକି କିଛି ସେଥିରୁ କିଛି ଲାଭ ଉଠାଇବା ପାଇଁ କେବେ ବି ସେ ଚକ୍କରରେ ପଡ଼ିବେନି, ଆପଣଙ୍କର ପଇସା ଫସିପାରେ। ଏ କଥାକୁ ମନେ ରଖନ୍ତୁ। ତ ଆଗାମୀ ଜୀବନକୁ ଯଦି ଆପଣ ଭଲ ଶୁଭ ପରିବର୍ତ୍ତନ କିଛି କରିବାକୁ ଚାହୁଁଛନ୍ତି, ତ ଗୁରୁବାର ଦିନ ମଧ୍ୟ ଆପଣ ଗୋଟେ ଭଲ ଉପାୟଟେ କରନ୍ତୁ। ବିଷ୍ଣୁଙ୍କ ମନ୍ଦିରକୁ ଯାଆନ୍ତୁ, ଧଳା ରଙ୍ଗର କିଛି ମିଠା ଭୋଗ ଲଗାନ୍ତୁ ଏବଂ ସେହି ଭୋଗକୁ କୌଣସି ବ୍ୟକ୍ତିଙ୍କୁ ବାଣ୍ଟି ଦିଅନ୍ତୁ। ଏପରି କରିବା ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ମନେ ରଖନ୍ତୁ, ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ଆସୁଅଛି, ଯାହା ବି କିଛି କଠୋରତା ରହୁଅଛି, ଯାହା ବି କିଛି ଦୁଃଖ ରହୁଅଛି, ନିଶ୍ଚିନ୍ତ ତ ଏବେ ଆପଣ ବହୁତ କିଛି ସମସ୍ୟାରେ ଥିଲେ, ଯାହାକି ଆମେ ପୂର୍ବରୁ ମଧ୍ୟ କହିସାରିଛୁ କି କେତେ ଯେ ପ୍ରକାର ଆପଣ ସମସ୍ୟାରେ ଗତି କରିଛନ୍ତି। କିନ୍ତୁ ଆଗାମୀ ଏହି ତିନୋଟି ଦିନ ଆପଣଙ୍କର ସ୍ୱପ୍ନ ପୂରଣ ହେବ, ପାଞ୍ଚଟି ବଡ଼ ଖୁସିର ଖବର ମିଳିବ, ପାଞ୍ଚଟି ସ୍ୱପ୍ନ ପୂରଣ ହେବ, ଦୁଃଖ ଶେଷ ହେବାର ସମୟ ଆସୁଅଛି। ନିଶ୍ଚିନ୍ତ ଦେଖିବେ 17 ମାର୍ଚ୍ଚର ପରେ ଆପଣଙ୍କର ଭାଗ୍ୟ ଖୋଲିବ, ଭାଗ୍ୟର ଦ୍ୱାର ଖୋଲିବ, ଭାଗ୍ୟର ଚାବି ଆପଣଙ୍କ ହାତକୁ ଆସିବ। ନିଶ୍ଚିନ୍ତ ରୂପେ ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ମନେ ରଖନ୍ତୁ, ଗୋଟିଏ କଥା ମନେ ରଖନ୍ତୁ, ଆପଣଙ୍କୁ କରିବାକୁ ପଡ଼ିବ। ଯେବେ ବି କିଛି ଭଲ ସମୟ ଆସିଥାଏ, ଯେବେ ବି କିଛି ଶୁଭ ସମୟ ଆସିଥାଏ, ଆମକୁ କିଛି ନା କିଛି କରିବାକୁ ପଡ଼ିଥାଏ। ଆମେ ଯଦି କିଛି ନ କରିବା ତାହାର କିଛି ଫାଇଦା ନାହିଁ। ଆମେ ଯେତେ ସବୁ ଆମେ ଯେଉଁ ସମୟରେ ଯେଉଁ ରାଶିଙ୍କ ଉପରେ କିଛି ଭଲ ସମୟ ଆସିଥାଏ, ନିଶ୍ଚିତ ରୂପେ ସେହି ରାଶିଙ୍କୁ ନେଇ ଭିଡ଼ିଓ କରିଥାଉ। ତ ଆପଣ ଏହି ସମୟରେ କିଛି ନା କିଛି କରନ୍ତୁ, କିଛି ନା କିଛି ଉପାୟ କରନ୍ତୁ, ପ୍ରତିକାର କରନ୍ତୁ, ନିଜ ଜୀବନରେ କିଛି ଶୁଭ ପରିବର୍ତ୍ତନ କରନ୍ତୁ, କିଛି ଆଗକୁ ବଢ଼ିବା ପାଇଁ କିଛି କରନ୍ତୁ, ଯେଉଁ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି କରନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ଶୁଭ ସଫଳତା ପାଇପାରିବେ। ବିଶେଷ କରି ମନେ ରଖନ୍ତୁ, ମାର୍ଚ୍ଚ ମାସର 17, 18 ଏବଂ 19 ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାକୁ ଯାଉଅଛି। ଟିକେ 18 ତାରିଖକୁ ଆପଣ ସ୍ୱଳ୍ପ ସାବଧାନ ସତର୍କ ରହିବେ, ବାକି ଦୁଇଟି ଦିନ ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଭଲ ରହୁଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ମୋର ସିଂହ ରାଶି ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।